ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା କ୍ଷେତ୍ର ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ପୁରୀରୁ ସମ୍ବିତ ପାତ୍ର, ବରଗଡ଼ରୁ ସୁରେଶ ପୂଜାରୀ ଓ ସମ୍ବଲପୁରରୁ ଲଢ଼ିବେ ନୀତେଶ ଗଙ୍ଗଦେବ। 22 ବିଧାନସଭା ଆସନ ପାଇଁ ବି ତାଲିକା ଜାରି। କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ରାଜ୍ୟର 2 ଲୋକସଭା ଓ 54 ବିଧାନସଭା ସିଟ୍ରେ ପ୍ରାର୍ଥୀଙ୍କ ନାଁ। ବଲାଙ୍ଗୀର ଲୋକସଭା ଆସନରେ ନରସିଂହଙ୍କ ପୁଅ ସମରେନ୍ଦ୍ର, କୋରାପୁଟରୁ ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରିଙ୍କୁ ଟିକେଟ୍। ବର୍ତ୍ତମାନର ବିଧାୟକ ଭେଟେରାନଙ୍କୁ ଭରସା। ରଣପୁରରୁ ପ୍ରତିଦ୍ୱନ୍ଦିତା କରିବେ ଟପ୍ ମାଓ ନେତା ସବ୍ୟସାଚୀଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା। କଂଗ୍ରେସରୁ ମିଳିଛି ଟିକେଟ୍। ପୂର୍ବରୁ ରଣପୁରରୁ ସିପିଏମ୍ ପ୍ରାର୍ଥୀ ଭାବେ 3 ଥର ଜିତିଥିଲେ ଶୁଭଶ୍ରୀଙ୍କ ଶ୍ୱଶୁର ରମେଶ ପଣ୍ଡା। ପଦ୍ମ ଧରିଲେ ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳ ଲୋକସଭା ଆସନରୁ ହୋଇପାରନ୍ତି ବିଜେପି ପ୍ରାର୍ଥୀ। ଏପଟେ ବିଜୟଙ୍କୁ ମନାଇବାକୁ ବିଜେପିର ଉଦ୍ୟମ। ବାସଭବନରେ ଭେଟି ଆଲୋଚନା କଲେ କେଭି ଓ ବୈଜୟନ୍ତ। ଟିକେଟ୍ ବଣ୍ଟନ ପରେ କୁହୁଳୁଛି ଅସନ୍ତୋଷ। ଭୁବନେଶ୍ୱର ବିଜେପି ଅଫିସ ଆଗରେ ବିକ୍ଷୋଭ। ଟିକେଟ୍ କଟିବାରୁ ପଦ୍ମପୁରରେ ପ୍ରତିବାଦ କଲେ ସୁଭାଷ ଚୌହାନଙ୍କ ସମର୍ଥକ। କେନ୍ଦୁଝରରେ ଭଙ୍ଗାରୁଜା। ଝାରସୁଗୁଡ଼ା କଂଗ୍ରେସ ଅଫିସରେ ଝୁଲିଲା ତାଲା। ଏପ୍ରିଲ 2ରୁ ସକାଳୁଆ ସ୍କୁଲ, 6:30ରୁ 10:30 ଯାଏ ଚାଲିବ କ୍ଲାସ୍। ମେ 6ରୁ ଖରା ଛୁଟି। ନିର୍ଦ୍ଦେଶନାମା ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏବଂ ଆଜିଠୁ ଫଟାଫଟ କ୍ରିକେଟ। ଆଇପିଏଲ୍ ଦ୍ୱାଦଶ ସଂସ୍କରଣର ଉଦ୍ଘାଟନୀ ମୁକାବିଲା। ମୁହାଁମୁହିଁ ହେବେ defending champion Chennai Super Kings, Royal Challengers Bengaluru. 51 ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ।